ଦେଖନ୍ତୁ, ଆଜି ଏକ ଅନନ୍ୟ ଦିନଟିଏ, କାରଣ ମହାପ୍ରଭୁ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ହାତରେ ଏବଂ ସାନ ଭାଇ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ହାତରେ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ। ଯେଉଁଭଳି ଭାବେ ଭାଇ ଭଉଣୀର ଗୋଟେ ସମ୍ପର୍କ ରହିଥାଏ ଧରାପୃଷ୍ଠରେ, ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ କରିଥାଏ, ରକ୍ଷାବନ୍ଧନ କରିଥାଏ, ସେଇଭଳି ଭାବେ ଯେହେତୁ ମହାପ୍ରଭୁ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି, ମାନବ ଭଳି ପ୍ରତ୍ୟେକଟି ଲୀଳାଖେଳା ମହାପ୍ରଭୁଙ୍କର ରହିଥାଏ, ସେଇଭଳି ଭାବେ ଆଜି ଭଉଣୀ ଦେବୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କ ହାତରେ ଦୁଇ ଦୁଇଟି ରାକ୍ଷୀ ପରିଧାନ କରାଇବେ। ସେଥିପାଇଁ ପାଟରା ବିଷୋୟୀମାନେ ଦୁଇ ଦୁଇଟି ଚାରୋଟି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଆଉ କିଛି ସମୟ ପରେ ରାକ୍ଷୀ ଆସି ଶ୍ରୀମନ୍ଦିରରେ ପହଞ୍ଚିବ ପାଟରା ବିଷୋୟୀଙ୍କ ଘରୁ ଏବଂ ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଏବଂ ମଧ୍ୟାହ୍ନ ଧୂପ ପରେ ଆଜି ଏକ ଅନନ୍ୟ ନୀତିକାନ୍ତି ହେଉଛି ବଳଭଦ୍ର ଜନ୍ମ। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ନୀତି ମାର୍କଣ୍ଡେୟ ପୁଷ୍କରଣୀ, ଯେଉଁ ଚାରି ଆଶ୍ରମରୁ ଅନ୍ୟତମ ଆଶ୍ରମ, ସେଠାରେ ସମ୍ପନ୍ନ କରାଯିବ। ସେ ମାର୍କଣ୍ଡେୟ ପୁଷ୍କରିଣୀକୁ ଚକ୍ରରାଜ ସୁଦର୍ଶନ ଚଉଦଳରେ ବିଜେ ହୋଇ ସେଠାରେ ବିଜେ କରିବେ ଏବଂ ସେଠାରେ ଜନ୍ମନୀତି ପାଳନ କରାଯିବ। ଏବଂ ବନ୍ଦାପନା ନୀତି ପରେ ଅନ୍ୟ ତିନି ଆଶ୍ରମକୁ ଅଙ୍ଗିରା, ଭୃଗୁ, କୁଣ୍ଡୁ ଆଶ୍ରମକୁ, କଣ୍ଡୁ ଆଶ୍ରମକୁ ଯାତ୍ରା କରିବେ ଏବଂ ସେ ଯାତ୍ରା ଶେଷ ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଚକ୍ରରାଜ ସୁଦର୍ଶନ। କିଭଳି ଭାବେ ଚାରି ଆଶ୍ରମ ଅଙ୍ଗିରା, ଭୃଗୁ, କଣ୍ଡୁ ଏବଂ ମାର୍କଣ୍ଡେୟ ଋଷି, ଯେଉଁ ମାର୍କଣ୍ଡେୟ ଆଶ୍ରମ ରହିଛି, ସେଠାରେ ଯେଉଁ ଅନନ୍ୟ ନୀତିକାନ୍ତି କରାଯିବ ସେ ସମ୍ପର୍କରେ ଜାଣିବା। ପଦ୍ମନାଭ ତ୍ରିପାଠୀ ଅଛନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଆଜିର ସେ ଅନନ୍ୟ ନୀତିକାନ୍ତି ଯିଏ ଦେଖିବ ସେ ଚର୍ମଚକ୍ଷୁରେ ସେ ହିଁ ଅନୁଭବ କରିପାରିବ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁ ବଡ଼ ଠାକୁରଙ୍କର ଜନ୍ମ, ଏ ପାଖରେ ରାକ୍ଷୀ ଲାଗି ଏବଂ ଚାରି ଆଶ୍ରମ ବିଜେ, ଏ ସବୁ ଦୃଷ୍ଟିରୁ ଆମେ ପ୍ରଥମତଃ ଓଟିଭିର ଅଗଣିତ ଦର୍ଶକମାନେ ସମସ୍ତଙ୍କର ଦେଶବାସୀଙ୍କର ମଙ୍ଗଳ ହେଉ ଏଇ କଥା ଚିନ୍ତା କରିବା। ଯେହେତୁ ଆଜି ବଡ଼ବାଡ଼ ସାନ୍ତଙ୍କର ଜନ୍ମ ଦିବସ, ତେଣୁ ବଡ଼ ଠାକୁର ଯେହେତୁ ରୋହିଣୀ ଗର୍ଭରୁ ଗୁହାଳରେ ଜନ୍ମ ହୋଇଥିଲେ, ସେଥିପାଇଁ ଶ୍ରୀମନ୍ଦିରରେ ଜନ୍ମନୀତି ହୁଏ ନାହିଁ। ଯାହା ଆପଣ ଉପସ୍ଥାପନ କଲେ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ଜନ୍ମ ଚକଡ଼ା ଗୋଟେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡ କୂଳରେ ଅଛି। କୁମ୍ଭାର ବିଷୋଇ ଚିକିଟା ମାଟି ଯୋଗେଇଥାନ୍ତି ଏବଂ ହେଉଛନ୍ତି ସୁଧସୁଆର ଶୁଦ୍ଧପୂତ ଭାବରେ ବଡ଼ ଠାକୁରଙ୍କର ଶ୍ରୀମୂର୍ତ୍ତି ନିର୍ମାଣ ପୂର୍ବକ ଜୀବନ୍ୟାସ ସାମନ୍ତ ପୂଜାପଣ୍ଡା କରି ଶୀତଳ ଭୋଗ ଇତ୍ୟାଦି କରାଯାଏ ଏବଂ ବଡ଼ ଠାକୁରଙ୍କର ଜନ୍ମନୀତି ସମ୍ପାଦନ ହୁଏ। ଏ ପାଖରେ ମହାପ୍ରଭୁଙ୍କର ଆଜି ଅନେକ ନୀତି ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ଝୁଲଣ ଚାଲିଛି, ସିଏ ଗୋଟିଏ ପରମ୍ପରା ଯାହାକି ଆଜି ଝୁଲଣ ପୂର୍ଣ୍ଣମୀ ମଧ୍ୟ। ତେଣୁ ମହାପ୍ରଭୁ ଯିଏକି ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ, ସିଏ ମଧ୍ୟ ଦ୍ୱିପ୍ରହର ଧୂପ ପରେ ଝୁଲଣ ମଣ୍ଡପକୁ ଆସିବେ। ସେ ପାଖରେ ସର୍ବତ୍ର କୃଷକମାନେ ଘରେ ଘରେ ଗୋଟେ ପିଠାପଣା ଠାରୁ ଆରମ୍ଭ କରି ଭଉଣୀମାନେ ମଧ୍ୟ ରକ୍ଷାବନ୍ଧନ ପର୍ବ ଭାଇ ହାତରେ ରାକ୍ଷୀଟିଏ ବାନ୍ଧୁ,
ଗୋପୂଜନ ମଧ୍ୟ ସମ୍ପନ୍ନ କରାଯାଏ
ନିଶ୍ଚିତ ଭାବରେ, କାରଣ ଯେହେତୁ ବଡ଼ ଠାକୁରଙ୍କର ଆବିର୍ଭାବ ଗୋଶାଳାରେ ହେଇଥିଲା, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଗୋପୂଜନ ମଧ୍ୟ ଘରେ ଘରେ ଲଙ୍ଗଳ ଏବଂ ବଳଦମାନଙ୍କୁ ସୁନ୍ଦର ଭାବରେ ସଜେଇ ତା ମଧ୍ୟ ହେଉଛନ୍ତି ପୂଜା କରାଯାଏ। ତେଣୁ ଗହ୍ମାଡିଆଁ ପର୍ବ ବୋଲି ମଧ୍ୟ ତାକୁ।
ମୋ ମନରେ ଗୋଟେ ପ୍ରଶ୍ନ, ଆପଣଙ୍କ ଚକ୍ଷୁରେ ସମସ୍ତ ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ଚାହିଁବେ, ସେଇ ଯୋଉ ସମ୍ପନ୍ନ କରାଯାଇଥାଏ ନୀତି, ପାଟରା ବିଷୋୟୀଙ୍କ ଘରୁ ଆସିବ ବଡ଼ ସର୍ବବୃହତ ରାକ୍ଷୀ, ସର୍ବବୃହତ, ପୃଥିବୀର ଏତେ ବଡ଼ ରାକ୍ଷୀ ନାହିଁ, ଯୋଉଟାକି ମହାପ୍ରଭୁଙ୍କ ଶ୍ରୀ ହସ୍ତରେ ଲାଗିବ, ଦୁଇଟି ହସ୍ତରେ ଲାଗିବ, ଯେଉଁ ହସ୍ତରେ ଶଙ୍ଖ ଚକ୍ର ବିରାଜମାନ କରିଥାନ୍ତି, ହଳ ମୁସଳ ବିରାଜମାନ କରିଥାନ୍ତି। ଆଜି ସେଇ ହସ୍ତରେ କିଭଳି ଭାବେ ଆପଣ କୁହନ୍ତୁ, ଯେମିତି ସାଧାରଣ ଲୋକଟିଏ ଘରେ ବସି ଜାଣିପାରିବ ଯେ ମହାପ୍ରଭୁଙ୍କ ହାତରେ କେମିତି ଲାଗିବ?
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଶୁଦ୍ଧପୂତ ଭାବରେ ହବିଷ୍ୟାନ୍ନ କରି ପାଟରା ବିଷୟ ନିର୍ମାଣ କରିଥାନ୍ତି ଚାରୋଟି ରାକ୍ଷୀ, ଏବଂ ପାଟ ଡୋରରେ ନିର୍ମାଣ ହୋଇଥାଏ, କାରଣ ଅନ୍ୟ କୌଣସି ପଦାର୍ଥ ଲାଗିବ ନାହିଁ। ତେଣୁ ପାଟ ଡୋରରେ ଯାହାକୁ ନିର୍ମାଣ କରାଯାଇ ଭଗବାନଙ୍କ ପାଇଁ ଆସେ, ସୁନ୍ଦର ଭାବରେ ସିଏ ପ୍ରଭୁଙ୍କର ଜାତ ଭୋଗ ପରେ ସେଇଠି ଦ୍ୱିପ୍ରହର ଧୂପ ବଢ଼ିଥିବ, ଜାତ ଭୋଗ ମଧ୍ୟ ଆଜି ହେବ, ଯାହାକି ମହାପ୍ରଭୁଙ୍କର ସିଙ୍ଗାରୀ ସେବକମାନେ ସୁନ୍ଦର ଭାବରେ ସେ ରାଖିକି ନେଇଥାନ୍ତି।
ସିଂହାସନ ଉପରେ ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ, ଯିଏ ଚତୁର୍ହସ୍ତରେ ସଂସାରର ମଙ୍ଗଳ କରନ୍ତି, ସେଇ ଶଙ୍ଖ ଚକ୍ର ହଳ ମୁସଳ ଯାହାଙ୍କ ହାତରେ ସଭା ପାଏ ହେଉଛନ୍ତି ବଳରାମ ଜଗନ୍ନାଥ ମହାପ୍ରଭୁ। ଆଜି ସେଇ ପାଟର ରାକ୍ଷୀକି ପରିଧାନ କରିବେ, ବିଶ୍ୱର ଯାହାକୁ କୁହାଯାଏ ହେଉଛନ୍ତି ଅପୂର୍ବ ରାକ୍ଷୀ। ଏବଂ ସେ ରାକ୍ଷୀ ଲାଗି ହେବା ପରେ ମହାପ୍ରଭୁ ମଧ୍ୟ ହେଉଛନ୍ତି ବିଶ୍ୱକୁ ଗୋଟିଏ କଲ୍ୟାଣ କରନ୍ତି। ସେଥିପାଇଁ ମଙ୍ଗଳାର୍ପଣ ମଧ୍ୟ ଆଜି ଅଛି ଶ୍ରୀମନ୍ଦିରରେ। ଷଷ୍ଠୀ ମାର୍କଣ୍ଡି ପୂଜା, ମଙ୍ଗଳାର୍ପଣ, ଏସବୁ ବରୁଣ ପୂଜା, ପଣ୍ଡାପତି ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ବନ୍ଦାପନା, ଏସବୁ ପ୍ରସିଦ୍ଧ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଇଏ ହବାର କାରଣ କେବଳ ଗୋଟିଏ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ।
ଜଗତର ମଙ୍ଗଳ ହଉ। ବଳଭଦ୍ର ମହାପ୍ରଭୁଙ୍କର ଆଜି ଜନ୍ମୋତ୍ସବ, ନୀତିକାନ୍ତି ଗହ୍ମା ପୂର୍ଣ୍ଣିମା ଏବଂ ମାର୍କଣ୍ଡେୟ ପୁଷ୍କରଣୀ, ଏଇଠାରୁ ଅନତି ଦୂର ମାର୍କଣ୍ଡେୟ ପୁଷ୍କରଣୀରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ପ୍ରାୟ ସନ୍ଧ୍ୟା ସମୟରେ ହିଁ ସମ୍ପନ୍ନ କରାଯିବ।